ହାଇ ସାଙ୍ଗମାନେ, ମୁଁ ହେଉଛି ବିଜୁ। ଆଉ ବର୍ତ୍ତମାନ ବିଜୁ ଆଜି ଫିଷ୍ଟ କରିବ। ଆଉ କେଉଁ ଭଳିଆ ଆମର ଫିଷ୍ଟଟା ହେଉଛି, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖେଇବି। ଆଉ ଆମର ଆଳୁ କେଉଁ ଭଳିଆ ତିଆରି ଚାଲିଛି ଦେଖିପାରୁଥିବେ ନିହାତି। ଆଳୁଟାକୁ ଫାଷ୍ଟ।
ଚିକେନଟା ଦେଖିପାରୁଥିବେ ଫୁଲ।
ବର୍ତ୍ତମାନ ଆଳୁ ହେଇ ଆଳୁ କାଢ଼ିବାକୁ।
ଉଠି ଦେଲା ଦୁଇ ଉଠି ଦେ। ଚିନି ପଡ଼ିଛି, ତାପରେ ତେଜପତ୍ର ପଡ଼ିବ।
ତେଜପତ୍ର, ତେଜପତ୍ର।
ପିଆଜ ପକା ହବ।
ବର୍ତ୍ତମାନ ଆମେ ପିଆଜ ମରିବା ଯାଏ ଏରକମ ଲାଢ଼ିବୁ, ତାପରେ ଯାଇକି ଆମର ହେବ। ବର୍ତ୍ତମାନ କାଳି ଭାଇ ମାଂସ ଧୋଉଛି। ହାଇ ସାଙ୍ଗମାନେ, ବର୍ତ୍ତମାନ ଖରାବେଳେ କିଚିମିଚିଆ ଖରା ଟାଇମ୍ରେ ଆମେ ବନାଉଛେ ଫିଷ୍ଟ। ଆଉ କେଉଁ ଭଳିଆ ଆପଣମାନଙ୍କୁ ଫିଷ୍ଟ ଆମର ଲାଗିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଟିକେ ନିହାତି କରିବେ। ଆଉ ଆମର ପିଆଜ ଏବେ ଲାଡ଼ା ଚାଲିଛି, ପିଆଜ ମରିନେ ଆମେ ଦେବୁ ଅଦା ରସୁଣ। ଆମର ଚିକେନ୍ ଆସିଯାଇଛି ଆଉ ଆଳୁ ବି ସେଠି ରଖାହେଇଛି। ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇବୁ। ବର୍ତ୍ତମାନ ମସଲା ଦେଇଦେଇଛି ଆଉ ଆମେ ବର୍ତ୍ତମାନ ପାଣି ଦେବୁ। ଏଇଟା ଲୁଣ ଟିକେ ଦେଇଦେବୁ। ବର୍ତ୍ତମାନ ମସଲା ଆମର କମ୍ପ୍ଲିଟ୍ ହେଇଯିବା ଉପରେ ହେଇଗଲା। ବର୍ତ୍ତମାନ ମସଲା ହେଇଗଲାଣି ଆଉ ଚିକେନ୍ ଏବେ ଦେବୁ। ଢାକି ନେବୁ।
ଦେଲାଟା।
ବର୍ତ୍ତମାନ ଆଉ ବର୍ତ୍ତମାନ ଆମର ଟେଷ୍ଟ କରିବା ପାଇଁ କାଢ଼ା ହେଇଛି। ବର୍ତ୍ତମାନ ଟେଷ୍ଟ କରିବା ପାଇଁ କାଢ଼ିଛି ଆଉ ଆନା ହେଇଛି, ଲୁଣ ଦିଆହେଇଛି।
ବର୍ତ୍ତମାନ ତରକାରୀ ହେଇଗଲାଣି। ବଡ଼ ଭାଇ ଏବେ ପତର ଆଣିଲା।
ଏଇଠି ପତ୍ର ଫତ୍ର।
ଆଉ କାଳି ଭାଇ ତ ସେଠି ମୋବାଇଲ ଖୋଜୁଛି।
ବର୍ତ୍ତମାନ ଆମ କାଳି ଭାଇ ଯାଇଛି ଭାତ ଆଣିତେ ଆଉ ମୁଁ ପୁରା ରେଡ଼ି ହେଇକି ଗାଧି ଗାଧାକି ଆଉ କାଳି ଭାଇ ଆସୁଛି, ଦେଖନ୍ତୁ।
ଭାତ ନେଇକି ଆସୁଛନ୍ତି, ଦେଖିପାରୁଥିବେ।
ଆୟ।
ଖାଇବେନି?
ଗୁଡ଼େ ଖାଇଦିଏ।
କେତେବେଳେ ଖାଇବେନି?
ବର୍ତ୍ତମାନ ଭାତ ଆମ ଢାଳିଆ।
ଭାତଟା ହଉଛି ପୁରା ଗଡ଼ି ରଖା ପଙ୍କି ରଖା।
ବର୍ତ୍ତମାନ ଏଇଟା ଦେଖିପାରୁଥିବେ ମାଂସ।
ଆଦୁ।
ହଁ।
ସୁରୁପତି।
ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଦେଖିବ ତ ଗ୍ରୁପ ସବୁ ବସିଛି ଆଉ କାଳି ଭାଇ ଉଠି ପଳେଇଲେ।
ୟମି।
ଆଉ ବର୍ତ୍ତମାନ କାଳି ଭାଇ ଟେଷ୍ଟ କରିକି କହିବେ କେଉଁ ଭଳିଆ ଲାଗୁଛି। ଆଉ କାଳି ଭାଇ, କେଉଁ ଭଳିଆ ଲାଗୁଛି?
ସେ ପାଳି ଆଳଦା।
ବହୁତ ବଢ଼ିଆ ଲାଗୁଛି। ଆଉ ଆମ କାଳି ଭାଇ ଲଜ୍ଜା କରୁଛି ସେଥିପାଇଁ।
ହାଇ।
ଆଉ ବର୍ତ୍ତମାନ ଆପଣମାନେ କେଉଁ ଭଳିଆ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟ ନିହାତି ଜଣାଇବେ। ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ଆଉ ମୁଁ ବଣ ଭୋଜି ଆଉ ଆପଣମାନେ ଖାଇବେ ଆସନ୍ତୁ। ଏଠି ଯା, ଏଠି ମାର। ଆଉ ବର୍ତ୍ତମାନ ଆମେ ବ୍ଲଗ୍ ଏଠି ଏଣ୍ଡ କରୁଛୁ, କାହିଁକିନା ଖାଇବୁ, ଆମ ଭୋକ ମାନେ ମୂଷା ଦୌଡ଼ୁଛି। ଆଉ ଖାଇବୁ, ଆପଣମାନେ ଆସନ୍ତୁ, ଖାଆନ୍ତୁ, ଆମେ ବି ଖାଇବୁ। ଆଉ ବ୍ଲଗ୍ ଏଠି ଏଣ୍ଡ କରୁଛୁ।